ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, Riya De YouTube channel. ଆପଣମାନେ ସମସ୍ତେ ଜାଣିଛନ୍ତି, ପୃଥିବୀର ସ୍ୱର୍ଗ ବା ହେଭେନ୍ ଅନ୍ ଅର୍ଥ କାଶ୍ମୀରରେ କିଛି ଦିନ ପୂର୍ବରୁ ଗୋଟେ ବହୁତ ହି ଭୟାବହ ଆତଙ୍କବାଦୀ ହମଲା ହେଇଥିଲା। ଏଇଟା ହେଉଛି ସେଇ ଜାଗା, ମାନେ ବୈସରନ୍ ଭ୍ୟାଲି ବା ମିନି ସୁଇଜରଲ୍ୟାଣ୍ଡ ପହଲଗାମ, ଅନନ୍ତନାଗ ପହଲଗାମର ସେଇ ସେମ୍ ଜାଗା ଯେଉଁଠି ଆମେ ଯାଇଥିଲୁ ବୁଲିବାକୁ। ଆଉ ଏଇ ଭିଡ଼ିଓଟା ଅପଲୋଡ଼ କରିବାର ଏଇଆ ହିଁ ମୋଟିଭ୍ ଯେ ଆମେ ବି ସେଇ ଜାଗାରେ ହେଇପାରିଥାନ୍ତୁ, ଯେଉଁ ନିରୀହ 28 ଜଣ ପାଖାପାଖି ଟୁରିଷ୍ଟ ମାନେ ତାଙ୍କ ଜୀବନ ହରେଇଛନ୍ତି। ସେମ୍ ଜିନିଷ ଆମ ସାଙ୍ଗରେ ବି ହେଇପାରିଥାନ୍ତା, କାହିଁକିନା ଆମେ ସେଇ ସବୁ ଜାଗାରେ ବୁଲୁଥିଲୁ ଯେଉଁଠି ସେ ଡେଡ଼୍ ବଡ଼ିଜ୍ ଗୁଡ଼ା ପଡ଼ିଥିଲା। ସେଠି ମ୍ୟାଗି ଖାଉଥିଲୁ, ସେଠି ବୁଲୁଥିଲୁ। ତ ସବୁକିଛି ମାନେ ଆଖି ସାମ୍ନାରେ ପଳେଇ ଆସୁଛି ଯେ କେତେ ଭୟାବହ ସେ ଦୃଶ୍ୟ ହେଇଥିବ। କାଶ୍ମୀର ଟ୍ରିପ୍ର ଆମର ଏଇଟା ଥର୍ଡ଼ ଡେ ଥିଲା। ୟା ପୂର୍ବର ଭ୍ଲଗ୍ ବି ଅଛି, କିନ୍ତୁ ମୁଁ ଚାହୁଁଥିଲି ପହଲଗାମ ଭ୍ଲଗ୍ର ଭିଡ଼ିଓ ପ୍ରଥମେ ଆପଣଙ୍କ ସହିତ ସେୟାର କରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆମର କାଶ୍ମୀରର ଡେ 3 ଆଉ ଆମେ ଗତ 2 ଦିନ ହେଲା ବହୁତ ଭଲସେ ଏନ୍ଜୟ କରୁଛୁ। ମୁଁ ପୁରା ରେଡ଼ି ହେଇଯାଇଛି, ସିଏ ୱାସରୁମ୍ ଯାଇଛି। ଆସିଲା ପରେ ଆମେ ବାହାରିବୁ ବ୍ରେକଫାଷ୍ଟ କରିକି। କାଲି ଆମେ ବ୍ରେକଫାଷ୍ଟ ଭଲସେ କରିପାରିନଥିଲୁ, କିନ୍ତୁ କାରଣ ଟାଇମ୍ ନଥିଲା, ଆମେ ତରତର ତରତର ହେଇକି ଯାଇଥିଲୁ। ଆଜି ଦେଖିବା, ବ୍ରେକଫାଷ୍ଟ କରିକି ଯିବା ଆଉ ଆପଣମାନଙ୍କୁ ଦେଖେଇବା ଆଜି ଦିନର ପୁରା ଟୋଟାଲ୍ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଆଣ୍ଡ ଅଲ୍।
ୟା ପରେ ଆମେ ଯାଇଥିଲୁ ଆମର ବ୍ରେକଫାଷ୍ଟ କରିବା ପାଇଁ। ଜେନେରାଲି ଏଇଠି ସବୁ ହୋଟେଲ୍ସରେ ପୁରା ପ୍ୟାକେଜ୍ରେ, ଯେଉଁଟା ପ୍ୟାକେଜ୍ ନିଅନ୍ତି, ସେଥିରେ ବ୍ରେକଫାଷ୍ଟ ଆଉ ଡିନରଟା ଇନକ୍ଲୁଡ଼େଡ଼ ଥାଏ। ତ ଆମେ ଯେମିତି ଏଇଠି ବ୍ରେକଫାଷ୍ଟ କରିକି ପୁରା ରେଡ଼ି ହେଇକି ଖୁସିରେ ସେଇ ଦିନଟା ଷ୍ଟାର୍ଟ କରିବାକୁ ଯାଉଥିଲୁ, ହୁଏତ ସେଇ ଟୁରିଷ୍ଟ ମାନେ ମଧ୍ୟ ତାଙ୍କ ହୋଟେଲରେ ବ୍ରେକଫାଷ୍ଟ କରିକି ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ତାଙ୍କ ଦିନ ପହଲଗାମ ଏନ୍ଜୟ କରିବା ପାଇଁ ବାହାରୁଥିବେ। ମାନେ ସେ କଥା ଭାବିଲେ ହିଁ ଛାତି ଥରି ଉଠୁଛି ଯେ ସେମାନେ ଜାଣି ବି ନଥିବେ ଯେ ଆଗକୁ ତାଙ୍କ ସହିତ କ'ଣ ହେବାକୁ ଯାଉଛି। ସେଦିନ ଆମେ ଯାହା ଯାହା ଥିଲା, ବୁଫେ ଲାଗିଥିଲା, ବୁଫେ ହିଁ ଲାଗେ, ବୁଫେରେ ଯାହା ଯାହା ବ୍ରେକଫାଷ୍ଟ କରିବାର ଥିଲା ଆମେ ବ୍ରେକଫାଷ୍ଟ କଲୁ। କଲା ପରେ ଆମେ ୱେଟ୍ କରିଥିଲୁ ଆମ ଡ୍ରାଇଭର ଯିଏ ଅଛନ୍ତି, ସେ ଆସିବେ, ଆମକୁ ନେଇକି ଯିବେ ପହଲଗାମ ବୁଲେଇବା ପାଇଁ। ତାପରେ ଆମ ଡ୍ରାଇଭର ଆସିଯାଇଥିଲେ। ଆଦିଲ ଭାଇ ଥିଲେ ଆମର ଗାଇଡ଼, ସିଏ ଆମକୁ ବୁଲେଇବା ପାଇଁ ନେଉଥିଲେ। ପୁରା ଟ୍ରିପ୍ଟା ସିଏ ହିଁ ବୁଲେଇଥିଲେ। ତ ଗାଡ଼ିରେ ଆସିକି ବସି ଯାଇଥିଲୁ। ସିଏ ଆମକୁ କହୁଥିଲେ ଆଜିର ଆଇଟନାରୀ କ'ଣ କ'ଣ ରହିବ, କେଉଁଠି କେଉଁଠି ଯିବା, କ'ଣ କ'ଣ କରିବା। ତ ଆମେ ବି ସେଇଆ ବହୁତ ଏକ୍ସାଇଟେଡ଼୍ ଥିଲୁ, ଠିକ୍ ସେମିତି ଯେମିତି ସେଇ ଟୁରିଷ୍ଟ ମାନେ ମଧ୍ୟ ତାଙ୍କ ଡେ ଷ୍ଟାର୍ଟ କରିଥିବେ, ଗାଡ଼ିରେ ବସିଥିବେ। ସ୍ୱାମୀ ସ୍ତ୍ରୀ ହଉ, ନୂଆ ନୂଆ ମ୍ୟାରିଡ଼ କପଲ୍ ହୁଅନ୍ତୁ, ମା ବାପା ପୁଅ ହୁଅନ୍ତୁ, ମା ବାପା ପୁଅ ଝିଅ ଫ୍ୟାମିଲି, ସବୁ ଫ୍ୟାମିଲି ଯାଇଥିବେ ଏବଂ କେତେ ଏକ୍ସାଇଟେଡ଼୍ ଥିବେ ସେମାନେ କି ଆମେ ଆଜି ଗୋଟେ ନୂଆ ଜାଗା ଯିବା, ପହଲଗାମ କେମିତି ହେଇଥିବ, କ'ଣ ହେଇଥିବ, ବୁଲିବା ପାଇଁ ଯିବା, କେତେ ମେମୋରିଜ୍ କ୍ରିଏଟ୍ କରିବା, ଫଟୋ ଉଠେଇବା। ଏଗୁଡ଼ା ସବୁ ଭାବିଲେ ହିଁ ମାନେ ମୋର ସବୁ କିଛି ମନେ ପଡ଼ିଯାଉଛି, ମାନେ ଆମେ କେମିତି ଆମର ଡେ ଷ୍ଟାର୍ଟ କରିଥିଲୁ, କେତେ ହିଁ ଖୁସି ଥିବେ ସେମାନେ। ଯେମିତିକି ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ବି କେତେ ଖୁସି ଥିଲୁ ପହଲଗାମ ବୁଲିଯିବା ପାଇଁ। ଆଉ ଆଦିଲ ଭାଇ କହୁଥିଲେ କି କେତେ ସୁନ୍ଦର ଜାଗା ସେଇଟା। ଆମେ ବାଟରେ ବହୁତ ସାରା ଜାଗା ପଡ଼ିବ ଯେଉଁଠି ବି ଆମେ ଯିବା ବୁଲିବା ପାଇଁ, ତ ସେଇ ସବୁ ଜାଗା ବିଷୟରେ ବି ଡିସ୍କସନ୍ କରୁଥିଲୁ।
ଏବେ ଆମେ ଆସି ପହଞ୍ଚି ଯାଇଛୁ କେଶର ନେବା ପାଇଁ, ଘର ପାଇଁ ଡ୍ରାଏ ଫ୍ରୁଟ୍ସ ଆଉ କେଶର ନେବା, ନୂର କେଶର କମ୍ପାନୀ। କି ବାସ୍ନା! ये अतर का स्मेल आता है क्या?
केसर का, अतर का।
ଗଜବ ବାସ୍ନା ହଉଛି ନା?
ତ ପହଲଗାମ ଯିବା ବାଟରେ ଏଇଟା ହେଉଛି ମ୍ୟାଣ୍ଡେଟରୀ। ସବୁ ଟୁରିଷ୍ଟ ମାନେ ବାଟରେ ରହିକି ଏମିତି ଲାଇନ୍ କରିକି ଷ୍ଟୋର୍ସ ଥାଏ ତାଙ୍କର। ଆଉ ଏଇଠି ପୁରା ପିଓର ଅଥେଣ୍ଟିକ୍ କେଶର ଡ୍ରାଇ ଫ୍ରୁଟ୍ସ, ଯେଉଁଟାକି ସେଠି ମ୍ୟାନୁଫ୍ୟାକ୍ଚର ମାନେ ତାଙ୍କର ଚାଷ କରାହୁଏ, ସେଇଟା ମିଳେ ପୁରା, ମାନେ କିଛି ସେଥିରେ ଫ୍ରଡ଼୍ ନଥାଏ। ତ ଆମେ ବି ଯାଇଥିଲୁ, ଟେଷ୍ଟ କଲୁ। ସେଠି ଡ୍ରାଇ ଫ୍ରୁଟ୍ସ ବହୁତ ବଢ଼ିଆ କ୍ୱାଲିଟିର ମିଳେ ଆଉ କେଶର ବି ଆମେ ନେଇଥିଲୁ ଆମ ଘର ପାଇଁ।
ये दो दे दीजिए। थोड़ा अच्छा वाला है ना ये?
ଆମେ ଯାଉଛୁ ଦେଖିବା ପାଇଁ କେଶର ଫିଲ୍ଡ।
केसर का बीज नीचे से ये इसी से निकलता है। ये देखो, कहीं निकला है ना ऊपर से ये। ये होता है बीज। देखो फूल, ये सूख गया है, ये किधर ऐसा होता है फूल। देखो, ये है केसर इसमें। देखो, ये अभी पका नहीं था, ये कट गया है।
लगा है ना।
देखो देखो।
ये फूल, ये सब पत्थर है, आया समझ?
ଫୁଲ
ये केसर का बीज।
କେସର बीज।
नीचे नीचे से फिर पौधा निकलता है, इसी में फूल निकलता है। अभी एक फूल में तीन होता है।
तीन ही होता है। सोचो, तीन तीन करके कितना वो लोग निकालता है फिर।
इसको इतना टाइम लगता है, आप समझो, देखो इतने सारे फूल है ना, इतना खेत है, फिर कितना निकलता होगा?
बहुत बड़ा वास्ट एरिया पूरा।
କାଶ୍ମୀରର ବ୍ୟୁଟି ଯାଇକି ସେଠି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ହେବନି, ଏତେ ସୁନ୍ଦର ଜାଗା। ଆଉ ଏପ୍ରିଲ ମାସରେ ପୁରା ପିକ୍ ଟାଇମ୍ ଥାଏ, କାହିଁକିନା ସେତେବେଳେ ସେଠି ଟ୍ୟୁଲିପ୍ ଫ୍ଲାୱାର ହେଇଥାଏ। ଆଉ ସେଇଥିପାଇଁ ସମସ୍ତେ ସେଇ ମାସରେ ଯାଆନ୍ତି ଦେଖିବା ପାଇଁ, କାହିଁକିନା ସେଟା ଇଣ୍ଡିଆରେ ଆଉ କେଉଁଠି ମିଳେନି ଦେଖିବାକୁ। ଆମେ ମଧ୍ୟ ଯାଇଥିଲୁ ସେଇ ବ୍ୟୁଟିକୁ ନିଜ ଆଖିରେ କ୍ୟାପଚର୍ କରିବା ପାଇଁ।
ଆମେ ଆସି ପହଞ୍ଚି ଯାଇଛୁ ଆପେଲ ଭାଲି। ଏଇ ସିଜନରେ ବିଲକୁଲ ବି ହୁଏନି, ବଟ୍ ଏମାନଙ୍କର ଅଳ୍ପ କିଛିଟା ଅଛି। ଦେଖନ୍ତୁ, ସେପ୍ଟେମ୍ବର ଟାଇମ୍ରେ ଏଗୁଡ଼ା ପୁରା ଫୁଲ୍ ହେଇଯାଇଥାଏ।
वो भी ओरिजिनल एप्पल है। आगे जाओ।
ଖାଉଛି।
कबूतर भी है।
ये उड़ता नहीं है।
खींचना फोटो बेटा। हाँ, उड़ता है बेटा, लो खींचो फोटो।
नहीं, खींच लिया।
ऐसे ही खींचे बेटा, देखो अच्छा फोटो आ गया, लो।
खींचे थे, खींचे थे, खींच लिया।
ऐसे खींचा।
उससे भी खींच लिया।
नहीं ना, हम लोग आए थे इस सितंबर महीने खींचे थे।
सितंबर में आके खींचे थे।
अगर खींचना तो खींचा।
ଆମେ ଆସି ପହଞ୍ଚି ଯାଇଛୁ ପହଲଗାମରେ।
ଶୋଇ ପଡୁଥିଲା ଜଣେ, ଶୋଇକି ଉଠିକି ଧଡ଼କିନା ମୋବାଇଲଟା ଅନ୍ କରିକି ପୁରା ନିଦୁଆ ନିଦୁଆ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ପହଲଗାମ। ଏଇଟା ଏଣ୍ଟ୍ରି ପଏଣ୍ଟ ଥିଲା। ଆଉ ଆମର ଖୁସି କହିଲେ ନ ସରେ, ଏତେ ଖୁସି ଥିଲୁ। ଧୀରେ ଧୀରେ ବ୍ୟୁଟି ଆହୁରି ବଢ଼ି ବଢ଼ି ଚାଲିଥିଲା। ଚାରିପାଖ ଦେଖିଲେ ଏତେ ସୁନ୍ଦର ଦେଖାଯାଉଥିଲା। ସାଇଡ଼ରେ ଗୋଟେ ନଦୀ ଦେଖନ୍ତୁ ସାଙ୍ଗମାନେ, ଏଇଠି ବହିକି ଯାଇଛି।
ନଦୀ के ନାମ क्या है?
ବହୁତ ହି ବ୍ୟୁଟିଫୁଲ ଥିଲା, ବହୁତ ହି।
इसमें राफ्टिंग होता है, जो पानी ज्यादा होता है ना।
ये रिवर का नाम क्या है भैया? लदर?
लिदर रिवर, रिवर लिदर।
ଆମେ ଏବେ ଘୋଡ଼ାରେ ଯିବା ପାଇଁ ରେଡି, ପହଞ୍ଚି ଯାଇଛୁ ପହଲଗାମ। भाई, आपका नाम क्या है?
इमरान भाई।
और इसका नाम क्या है? लाल बहादुर शास्त्री।
इसका नाम है लाल बहादुर शास्त्री, इसका नाम है राजू।
ओए राजू।
प्यार ना करियो।
ଏଇ ଯେଉଁ ଛୋଟ ସୁନ୍ଦର ପୁଅଟି ଥିଲା ଆମର ସେଇଦିନ ପାଇଁ ଗାଇଡ଼, ସିଏ ଦୁଇଟା ଘୋଡ଼ାକୁ ଏକା ସମ୍ଭାଳିକି ବହୁତ ଭଲରେ ଆଉ ବହୁତ ସେଫ୍ଟି ସହିତ ଆମକୁ ନେଇକି ପହଲଗାମ ବୁଲେଇକି ଆଣିଥିଲା। ଆଉ ସେଠିକାର ହିଷ୍ଟ୍ରି ବିଷୟରେ ସେତେବେଳେ ସେ ଆମକୁ ବୁଝାଉଥିଲା ଯେ ସେଠିକାର ନାଁ କାହିଁକି ପହଲଗାମ ହେଇଛି ଆଉ କେମିତି ଟୁରିଷ୍ଟ ମାନେ ଆସନ୍ତି, ବୁଲନ୍ତି, ସବୁ କିଛି ବୁଝାଉଥିଲା। ଆପଣମାନେ ଇମାଜିନ୍ କରିପାରୁଥିବେ କି ଯେଉଁଦିନ ଆଟାକ୍ ହେଇଥିଲା, ସେଦିନ ମଧ୍ୟ ଟୁରିଷ୍ଟ ମାନେ ଏଇ ସେମ୍ ବାଟରେ ଘୋଡ଼ା ଦେଇକି ହିଁ ଯାଇଥିବେ ଉପରେ। ଆଉ ବାଟରେ ଏମିତି ସବୁ ସିନେରୀ ଆଉ ଦୃଶ୍ୟ ଏନ୍ଜୟ କରି କରି ଯାଇଥିବେ, ଫଟୋ ବି ଉଠେଇଥିବେ, ଖୁସି ଥିବେ ଯେ ଉପରେ ଯାଇକି ତାଙ୍କୁ କ'ଣ ଦେଖିବାକୁ ମିଳିବ। ତାଙ୍କ ସହିତ ତାଙ୍କ ଗାଇଡ଼ ମାନେ ମଧ୍ୟ ଥିବେ। ଏଠି ଆପଣ ସୁନୀଲଙ୍କ ଫେସ୍ରେ ସେଇ ଏକ୍ସାଇଟମେଣ୍ଟ, ସେଇ ଖୁସି ଦେଖିପାରୁଥିବେ, କେତେ ଖୁସି ସେ ଅଛନ୍ତି ଯେ ଆମେ ଯାଉଛୁ ଗୋଟେ ନୂଆ ଜାଗାକୁ ବୁଲିବା ପାଇଁ। ଆଉ ବାଟରେ ଘୋଡ଼ା ମାନେ ଏମିତି ମାନେ ହେଉଥିଲେ ଯେ ଡର ବି ଲାଗୁଥିଲା, କିନ୍ତୁ ମଜା ବି ଲାଗୁଥିଲା। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେ ରାସ୍ତା ବହୁତ ହି ଡେଞ୍ଜରସ୍ ଥିଲା, ବହୁତ। ସେଇ ରାସ୍ତାରେ ଯିବା ଇଟସେଲ୍ଫ, ମାନେ ସେଇଠି ପହଞ୍ଚି ସାରିଲା ପରେ ବି ବହୁତ ଜଣ କାନ୍ଦୁଥିଲେ କି ଏତେ ଡେଞ୍ଜରସ୍ ରାସ୍ତାରେ ଆମେ ପୁଣି ଫେରି କେମିତି। କିନ୍ତୁ ମଜା ବି ଲାଗୁଥିଲା, ଏକ୍ସାଇଟେଡ଼ ବି ଥିଲୁ। ଯେତିକି ବାଟରେ ସବୁ ଭ୍ୟୁ ପଏଣ୍ଟ ପଡ଼ୁଥିଲା, ସେ ବୁଝାଉଥିଲା ଆମକୁ, ସେ ପିଲାଟି ଆମକୁ ଅଟକେଇକି ବୁଝାଉଥିଲା କି ଏଇଠି ଏଇଆ ଏଇଆ ସୁଟିଂ ହେଇଥିଲା, ଏଇଆ ହିଷ୍ଟ୍ରି ଅଛି। ଫିଲ୍ମ ସୁଟିଂ ମଧ୍ୟ ସେଇଠି ବହୁତ ସାରା ହେଇଛି। ଏବଂ ଦେଖନ୍ତୁ, ଏଇଠି ଏମିତି ଷ୍ଟାଇଲ୍ ମାରିକି ଗୋଟେ ପୋଜ୍ ଦେଇଦେଲେ। ମାନେ ଆପଣ ଭାବନ୍ତୁ, ଏଇ ସବୁ ଜର୍ଣ୍ଣି ଦେଖିକି ଆମର ଆପଣମାନେ ରିଲେଟ୍ କରିପାରୁଥିବେ କି ସେ ଟୁରିଷ୍ଟ ମାନେ ଯେଉଁମାନେ ମରିଛନ୍ତି ସେ ଆତଙ୍କବାଦୀ ହମଲାରେ, ସେମାନେ ମଧ୍ୟ ଏଇ ପ୍ରକାର ହିଁ କିଛି ଏକ୍ସପିରିଏନ୍ସ କରିଥିବେ ବାଟରେ। କେତେ ସାରା ଜିନିଷ ତାଙ୍କ ମନ ଭିତରେ ଚାଲିଥିବ। ଆଉ ଦେଖିପାରୁଥିବେ, ଏଠି ଘୋଡ଼ାରେ କୁନି କୁନି ପିଲାମାନଙ୍କୁ ମଧ୍ୟ ତାଙ୍କ ମା ବାପା ମାନେ ଧରିକି, ପୁରା ଟାଇଟ୍ ଧରିକି ନେଇକି ଯାଉଥିଲେ। ସେମାନେ ଡରି ଯାଉଥିଲେ। ହାଏ କହୁଛି, କେତେ କ୍ୟୁଟ୍ ହେଇଛି ସେ ପିଲାଟା। ବହୁତ ବହୁତ ଟୁରିଷ୍ଟ ଥିଲେ, ବହୁତ ଟୁରିଷ୍ଟ ମାନେ ଯାଆନ୍ତି। ଏତେ ସୁନ୍ଦର ଜାଗା ନା, ନ ଯାଇକି ଆପଣମାନେ ରହି ହିଁ ପାରିବେନି। ଆଉ ଯେତେ ଡର ଲାଗୁ ପଛେ ଯିବା ପାଇଁ, କିନ୍ତୁ ସେଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ସେ ଡରଟା କିଛି ଲାଗୁନଥିଲା।
ଆପଣମାନେ ଭାବିପାରୁଛନ୍ତି, ଯେତେବେଳେ ଆଟାକ୍ ହେଇଥିବ, ସାଙ୍ଗେ ସାଙ୍ଗେ ସେଠି ଫେରିବାର ବା ହସ୍ପିଟାଲରେ ଆସିକି ଟ୍ରିଟମେଣ୍ଟ ହେବାର ବି ଚାନ୍ସ ନାହିଁ, because ଆପଣମାନଙ୍କୁ ଏନି ହାଉ ସେଇ ଘୋଡ଼ା, ସେଇ ଖରାପ ରାସ୍ତା ପଟେ ହିଁ ବାପସ ଫେରିବାର ଅଛି। ମାନେ ଭାବିଲେ ରୁମ ଟାଙ୍କୁରି ଯାଉଛି କି ସେମିତି ରକ୍ତାକ୍ତ ହେଇକି ସେଠି ଲୋକମାନେ ପଡ଼ିଥିବେ ଆଉ ତାଙ୍କ ପାଖରେ ଉପାୟ ନଥିବ ତଳକୁ ଇମିଡ଼ିଏଟ୍ ଆସିକି ଟ୍ରିଟମେଣ୍ଟ କରିବା ପାଇଁ କିମ୍ବା କୌଣସି ଡକ୍ଟର ଉପରେ ଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ। ବହୁତ ହି ଭୟାବହ ଥିଲା ସାଙ୍ଗମାନେ। କଷ୍ଟେ ମଷ୍ଟେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଥିଲୁ ଆମ ଜାଗାରେ। ଆଉ ଏଠି ସେ ପିଲା ଏତେ ଛୋଟ ହେଇକି ବି ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଭାବରେ ଆମକୁ ସେଫଲି ଘୋଡ଼ାରୁ ଓହ୍ଲେଇକି ପହଞ୍ଚେଇ ଦେଲା ସେ ଜାଗାକୁ। ଆମେ ଏବେ ଭିତରେ ସେଇଠୁ ଯିବାର ଗୋଟେ ବାଟ ଥିଲା, ସେଇଠି ଗୋଟେ ଗେଟ୍ଟା ଅଛି। ଆପଣମାନେ ଭାଇରାଲ୍ ହେଇଥିବ ଭିଡ଼ିଓ ସବୁ ଦେଖିପାରୁଥିବେ କି ଗୋଟେ ଗେଟ୍ଟା ଯେଉଁଠୁ କି ଲୋକମାନେ ଚିଲଉଛନ୍ତି ଠିଆ ହେଇକି କି ପ୍ଲିଜ୍ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀକୁ ବଞ୍ଚାନ୍ତୁ, ମୋ ପୁଅକୁ ବଞ୍ଚାନ୍ତୁ। ତ ସେଇଟା ସେଇ ଗେଟ୍ରୁ ହିଁ ଏଣ୍ଟ୍ରି ପଏଣ୍ଟ ଥିଲା। ସେଠୁ ଆପଣମାନଙ୍କୁ ମିନି ସୁଇଜରଲ୍ୟାଣ୍ଡ ଏଣ୍ଟ୍ରି କରିବାର ଥାଏ। ତାହେଲେ ଚାଲନ୍ତୁ ଆଗକୁ ଯିବା।
ଥଣ୍ଡା ଲାଗୁଛି? ହଁ।
ଚୁଟି ଗୁଡା ଏମିତି କଣ ହେଇଛି?
କାହାର, ମୋର?
ମୋର।
ମିନି ସୁଇଜରଲ୍ୟାଣ୍ଡ ଆସି ସୁଇଜରଲ୍ୟାଣ୍ଡ ଭଳିଆ ଚୁଟି ହେଇଯାଇଛି। ଆଉ ଆମେ ଆସି ପହଞ୍ଚି ଯାଇଛୁ ମିନି ସୁଇଜରଲ୍ୟାଣ୍ଡ।
ଯାହାର ମିନି ଏବେ ଯାଏ ମାଇକ୍ରୋ ମିନି ବି ଜଣା ପଡୁନି। ଗଲା ପରେ ହୁଏତ ଭିତରେ ସେଠି ଗେଟ୍ ଅଛି, ଦେଖିପାରୁଥିବେ ଏଇଠି ଗେଟ୍ ଅଛି।
ଦେଖାଯାଉ।
ଗଲା ପରେ ଜଣା ପଡିବ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ସେଇ ସେମ୍ ଗେଟ୍ ଯେଉଁଠି ଆପଣମାନେ ଭିଡ଼ିଓ ଯେଉଁଗୁଡ଼ା ଭାଇରାଲ ହେଇଛି ଦେଖିପାରୁଥିବେ, ଯେଉଁଠି ହମଲା ହେଇଥିଲା, ଟେରରିଷ୍ଟ ଆଟାକ୍ ହେଇଥିଲା, ଯେଉଁଠି ଲୋକମାନେ ଚିଲଉଥିଲେ।
ବାବା, ସୁନ୍ଦର ଲାଗୁନି?
ଆଉ ଏଇଟା ହେଉଛି ସେମ୍ ଫିଲ୍ଡ ଯେଉଁଠି ଲୋକମାନେ ପଡ଼ିଥିଲେ, ଡେଡ଼୍ ବଡି ସବୁ ପଡ଼ିଥିଲା ତାଙ୍କର। ମାନେ କ'ଣ କହିବି, ଭିଡ଼ିଓଜ୍ ଗୁଡ଼ା ଦେଖିଲା ପରେ ମୁଁ ଶୋଇପାରୁନି ରାତିରେ କି କେମିତି ତାଙ୍କ ସହିତ କ'ଣ ହେଇଥିବ ସେଦିନ, କେମିତି ସେ କିଛି ବୁଝି ହିଁ ପାରୁନଥିବେ କ'ଣ ଚାଲିଛି କ'ଣ ନାହିଁ। ଆଉ ଏଇଟା ସେଇ ଜାଗା ଯେଉଁଟା ବହୁତ ହି ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ, ଯେଉଁଠି ମ୍ୟାଗି ଖାଇବାକୁ ବସିଥିବେ ହୁଏତ ସେ ଟୁରିଷ୍ଟ ମାନେ ଆଉ ବସିକି ଚିଲଉଛନ୍ତି ହେଲ୍ପ ପାଇଁ, ସେମାନେ ରିକ୍ୱେଷ୍ଟ କରୁଛନ୍ତି କି ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଭାଇ ସାହେବ, କି ସୁନ୍ଦର ଦେଖାଯାଉଛି! ମାନେ ସେ ଦୂରରୁ ଜଣା ପଡୁନଥିଲା, ବଟ୍ ଏଇଠୁ ଯଦି ଆପଣ ବ୍ୟାକ୍ ସାଇଡ୍ ଦେଖିବେ, ଅଲଗା ପ୍ରକାର। ଆଜି ଆମର ଥାର୍ଡ ଡେ ର ଏକ୍ସପିରିଏନ୍ସ କେମିତି ରହିଲା?
ନାଇସ୍। ଆଜି କାଶ୍ମୀରୀ ତାଙ୍କର କ'ଣ କୁହନ୍ତି ସେଟା, ଟ୍ରେଡିସନାଲ ଗେଟଅପ୍ରେ ଆମେ ଫଟୋ ଉଠେଇଛୁ। ଆପଣମାନେ ଇନଷ୍ଟାଗ୍ରାମରେ ପାଇଯିବେ। ମୋତେ ବହୁତ ଇଚ୍ଛା ଥିଲା ଜିପ୍ ଲାଇନିଂ କରିବା ପାଇଁ, କିନ୍ତୁ ବର୍ଷା ଆସିଲାଣି, ପାଗ ଚେଞ୍ଜ ହେଲାଣି, ଆମକୁ ପୁଣି ସେ ଯେଉଁ ଖତରନାକ ଘୋଡ଼ା ଯେଉଁ ରାସ୍ତାରେ ମାନେ
ପୁରା NH 16, ପୁରା NH 16।
जिगर निकल के हाथ में आ जाता है, इतना डेंजरस, ମାନେ ବହୁତ ଖତରନାକ ସେ ରାସ୍ତା। ମତେ ତ ମାନେ ଘୋଡ଼ା ପୁରା ଏଜ୍ ଏଜ୍ରେ ଚାଲିଛି, ମାନେ ଆଉ କହିବିନି। ଆଉ ବର୍ଷା ହେଲେ ଆହୁରି କାଦୁଅ ହେଇଯିବ, ଆହୁରି ଖତରନାକ ହେଇଯିବ। ତ better we should leave as soon as possible ଖାଇକି। ଏଇଠି ଦେଖନ୍ତୁ, ସେଇ ଗଛ ଉପରୁ ଚଢ଼ିକି ପୁରା ଏପଟେ ଚାଲିଛି। ମଜା ଆସିବ ରେ। ହାଇଟ୍ ବି କମ୍ ଅଛି, ବଢ଼ିଆ ଲାଗିବ, ବେଶୀ ଡର ବି ଲାଗିବନି। ଆଉ ଟିକେ ଯଦି ଜଲ୍ଦି ଆସିଥାନ୍ତେ ତାହେଲେ। इतने से मैगी में पेट भरेगा?
और कुछ खा लो छोटू, हो जाएगा। ये क्या है? बटर?
Butter veg Maggi. ତାକୁ କହିଥିଲି କଞ୍ଚା ଲଙ୍କା। ଓ ଭैया।
କଣ ପାହାଡି ମ୍ୟାଗି ଖାଇବାର ମଜା କେମିତି ଲାଗୁଛି?
ଖାଲି କଞ୍ଚା ଲଙ୍କାଟା ନାହିଁ, ବଟର ମ୍ୟାଗି।
ଦେଖନ୍ତୁ, ଚାରିପଟେ ପାହାଡ ଆଉ ସେଇଠି ବସି ମ୍ୟାଗି ଖାଇବାର ମଜା ଅଲଗା।
ତମର ଥଣ୍ଡା ହେଇଗଲାଣି, ଖାଉଛି।
ତାପରେ ଆମେ ବୁଲାବୁଲି ସାରିକି ପୁଣି ତଳକୁ ଫେରୁଥିଲୁ ଆଉ ସେଇ ଡେଞ୍ଜରସ୍ ରାସ୍ତାରେ ଘୋଡ଼ା ଦେଇକି ଆମେ ତଳକୁ ଫେରୁଥିଲୁ। ବାସ୍ ଏଇଆ ହିଁ ଭାବୁଛି କି ସେଇ ଘଟଣା ଦିନ ଆମେ ବି ଯାଇପାରିଥାନ୍ତୁ, ଆମେ ସେଇ ଜାଗାରେ ହେଇପାରିଥାନ୍ତୁ, ଆମ ଫ୍ୟାମିଲି ଲୋକ, ମାନେ କହିବାକୁ ବି କେମିତି ଗୋଟେ ଲାଗୁଛି, ଯେଉଁମାନେ ତାଙ୍କ ପ୍ରାଣ ହରେଇଛନ୍ତି, ଯେଉଁ ନିରୀହ ଲୋକମାନେ ବୁଲିବାକୁ ଯାଇଥିଲେ, ତାଙ୍କ ଫୋନ୍ରେ, ତାଙ୍କ ଆଖିରେ, ତାଙ୍କ ଫ୍ୟାମିଲି ସହିତ କିଛିଟା ଭଲ ମୋମେଣ୍ଟସ୍ କ୍ୟାପଚର୍ କରିବାକୁ ଯାଇଥିଲେ, ସେମାନେ ଆଉ ଫେରି ନାହାନ୍ତି ସାଙ୍ଗମାନେ। କିଛି ଜଣ ତାଙ୍କ ପରିବାର ଲୋକ ଲାଇଫ୍ ବଦଳି ଯାଇଛି, ନିଜ ଲୋକଙ୍କୁ ହରେଇଛନ୍ତି। ସେମାନେ କେବେ ଭାବି ବି ପାରିନଥିବେ ତାଙ୍କ ସହିତ ଏମିତି ହେବ। ଏତେ ସୁନ୍ଦର ଜାଗା, ମାନେ ସ୍ୱର୍ଗକୁ ଏକ୍ସପିରିଏନ୍ସ କରିବାକୁ ଯାଇକି ତାଙ୍କୁ ନର୍କ ଦେଖିବାକୁ ମିଳିବ, କେହି ବି ଭାବିନଥିବେ ସାଙ୍ଗମାନେ। ବାସ୍ ଏତିକି ପ୍ରାର୍ଥନା କରୁଛି କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ପରିବାର ଲୋକଙ୍କୁ ଭଗବାନ ବହୁତ ବହୁତ ଶକ୍ତି ଦିଅନ୍ତୁ କି ଏଇ ଦୁଃଖରୁ ସିଏ ଯେତେ ଜଲ୍ଦି ପାରୁଛନ୍ତି ସେତେ ଜଲ୍ଦି ଓଭରକମ୍ କରନ୍ତୁ। ବହୁତ ସାରା ପ୍ରାର୍ଥନା।
ଏବେ ସମୟ 7ଟା, ଦେଖୁଥିବେ ଅଲମୋଷ୍ଟ ସବୁ ଦୋକାନ ବନ୍ଦ ହେଇ ଆସିଲାଣି। ଆଉ ଏଇଟା ତାଙ୍କର ବିଜି ରୋଡ଼, ଖୟାମ ଚକ। ଆମେ ଆସିଛୁ ଏଇଠି ଗୋଟେ ବଢ଼ିଆ ଜାଗାରେ, ଖୟାମ ବେଲି ରେଷ୍ଟୁରାଣ୍ଟ ଗୋଟେ ଅଛି, ଯୋଉଟା ବହୁତ ହି ଅଥେଣ୍ଟିକ୍ ଆଉ ବହୁତ ଫେମସ୍ କବାବ ପାଇଁ, I mean mutton barbecue ପାଇଁ। ଆଉ ବହୁତ ସାରା କବାବ ବି ମିଳେ ସେଇଠୁ, ସେଇଥିପାଇଁ ଆମେ ଆସିଛୁ।
ଏଠି ଆମେ ଆସିଯାଇଥିଲୁ ଟିକେ ଲୋକାଲ କାଶ୍ମୀରୀ କ୍ୱିଜିନ୍ ଟେଷ୍ଟ କରିବା ପାଇଁ, ଆଉ ସେ ଆମକୁ ବୁଝାଉଥିଲେ ଯେ ତାକୁ କେମିତି ଖାଆନ୍ତି, କାହା ସହିତ ଖାଆନ୍ତି।
ହଁ।
ଖାଇବ?
सीख कबाब कौन?
एक एक ले आओ।
एक ले आओ भैया, और एक तंदूरी रोटी ले आना।
तंदूरी रोटी एक?
एक एक, ज़्यादा नहीं।
ଆମେ ଅଧା ଖାଇଲା ପରେ ଆମର ମନେ ପଡ଼ିଲା ଭ୍ଲଗିଂ କରିବା କଥା।
ଏଇଟା ଏମିତି ସବୁ ମିଶେଇକି ଚଟଣି ଦେଇକି ତାପରେ ଶିକ କବାବ ନେଇ ଖାଇବେ।
ଇଭିନିଂ ସ୍ନାକ୍ସ ଖାଇସାରିକି ଆମେ ଚାଲିଲୁ ଆମ ହୋଟେଲ ରୁମ୍କୁ। ଆଉ ଏଇଟା ହେଉଛି କାଶ୍ମୀରର ଦାଲ ଲେକ୍, ବହୁତ ହି ଫେମସ୍। ଏଠି ଲାଇନ୍ କରିକି ହାଉସ୍ ବୋଟ୍ସ ଅଛି। ଏଇ ଟ୍ରିପ୍ରେ ଆମେ ହାଉସ୍ ବୋଟ୍ରେ ରହିନଥିଲୁ। ଏତିକି କହିବି ସାଙ୍ଗମାନେ, ପହଲଗାମର ଟ୍ରିପ୍ ଆମ ପାଇଁ ବହୁତ ହି ଖୁସିବାଲା ଥିଲା, ବହୁତ ହି ମେମୋରେବଲ୍ ଥିଲା। କିନ୍ତୁ ଏଇ ଯେଉଁ ଆତଙ୍କବାଦୀ ଆଟାକ୍ ହେଇଥିଲା, ସେଇ ଆଟାକ୍ରେ ବହୁତ ଜଣଙ୍କ ପାଇଁ ସେ ପହଲଗାମ ଟ୍ରିପ୍ଟା ଗୋଟେ ଭୟାବହ ଟ୍ରିପ୍ ହେଇକି ରହିଗଲା, ଗୋଟେ ହରିବଲ୍ ଟ୍ରିପ୍ ହେଇକି ରହିଗଲା ସାଙ୍ଗମାନେ। ବହୁତ ଜଣ ତାଙ୍କ ଜୀବନ ହରେଇଲେ, ତାଙ୍କ ଲାଇଫ୍ ଚେଞ୍ଜ ହେଇଗଲା। ହୋଟେଲ ରୁମ୍ରେ ପହଞ୍ଚିକି ଆମେ ପଳେଇ ଆସିଥିଲୁ ଫ୍ରେଶ୍ ହେଇକି ଖାଇବା ପାଇଁ, ଆମ ଡିନର୍ କରିବା ପାଇଁ। ଡିନର୍ରେ ବି ମଧ୍ୟ ବୁଫେ ଲାଗିଥାଏ। ତ ଡିନର୍ରେ ଥିଲା ସେଦିନ ଭେଜ୍ ନନଭେଜ୍ ମିଶାମିଶି ହେଇକି। ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ବାସ୍ କେମିତି ଖାଇ ପିଇ ଦେଇକି, ବହୁତ ଥଣ୍ଡା ଯେହେତୁ ହେଉଥିଲା, ଯାଇକି ଶୋଇବାର ଥିଲା। ନେକ୍ସଟ ଡେ ଆମକୁ ୱାପସ ଫେରିବାର ଥିଲା ଓଡ଼ିଶା। ତ ଓଡ଼ିଶା ଫେରିବାର ଖୁସି ମଧ୍ୟ ଥିଲା ଆଉ ଏତେ ସୁନ୍ଦର ଜାଗାକୁ ଛାଡ଼ିକି ଆସିବାର ଦୁଃଖ ମଧ୍ୟ ଥିଲା।
ପାଲକ ପନିର ଆଉ ସିମେଇ।
ପାଲକ ପନିର, ଦାଲ, ତା ଉପରେ ପଡ଼ିଛି ପାମ୍ପଡ଼, ରାଇସ୍। ଏଇଟା ସେବୈୟା। ଭାଇ ଆମର ପୁରା ମାଙ୍କ ଭଳିଆ ପୁରା କେୟାର ନିଅନ୍ତି। ଜିନିଷ ଥଣ୍ଡା ହେଇଗଲେ ଗରମ କରିକି, ଯେହେତୁ ଏଠି ବହୁତ ଥଣ୍ଡା ନା, ତ ସେ ପୁରା ଗରମ କରିକି ସ୍ପେଶାଲି ଥଣ୍ଡା ହେଇଗଲେ ଆଣିକି ଦିଅନ୍ତି and is very sweet, very sweet. ହଉ, ଖାଇଦବା ଏବେ, ବହୁତ ଥଣ୍ଡା, ମୋ ଖାଇବା ଥଣ୍ଡା ହେଇଗଲାଣି। ଏଠି ଖାଇବା ବାଢ଼ୁ ବାଢ଼ୁ ଥଣ୍ଡା ହେଇଯାଏ, ତ ବେଶୀ ଲେଟ୍ ନ କରିକି ମୁଁ ଖାଇଦଉଛି।
ସାଙ୍ଗମାନେ, ଏତିକି ଥିଲା ଆଜିର ଭ୍ଲଗ୍। ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। ଭ୍ଲଗ୍ ସାରିବା ପୂର୍ବରୁ ମୁଁ ଏତିକି କହିବି କି ଆମର ଗୋଟେ ବହୁତ ହି ଛୋଟ ଲାଇଫ୍, ଆଜି ଅଛୁ ଆମେ କାଲି ନାହୁଁ। ତ ଏଇ ଛୋଟ ଲାଇଫ୍ରେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ପଜିଟିଭିଟି ସ୍ପ୍ରେଡ୍ କରନ୍ତୁ, ଭଲ ପାଇବା ସ୍ପ୍ରେଡ୍ କରନ୍ତୁ, ନିଜକୁ ଏବଂ ସାମ୍ନାବାଲାଙ୍କୁ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ଭୁଲ କାମ ପ୍ଲିଜ୍ କରନ୍ତୁନି। ଦେଖା ହେବ ଆଉ ଗୋଟେ ଭ୍ଲଗ୍ରେ। Till then, love you all and Jay Jagannath.